ବଞ୍ଚିତ କରାଯାଉଛି। ଏଠି ସରକାର ବୋଲି କିଛି ନାହିଁ, ଏଠି ବ୍ୟବସ୍ଥା ବୋଲି କିଛି ନାହିଁ। 2019 ମସିହାରେ ସ୍ପେଶାଲ ସେକ୍ରେଟାରୀ ଚିଠି କଲେ, ସର୍ବନିମ୍ନ 100 ଦିନର କାମ ପାଇବାର ଆବଶ୍ୟକତା ଅଛି। 2021 29/4ରେ ଅରିନ୍ଦମ ଡାକୁଆ ମହୋଦୟ ସବୁ ଜିଲ୍ଲାପାଳଙ୍କୁ ଚିଠି କଲେ, 100 ଦିନର କାମ ଦିଅ ଅତି କମରେ ମାସକୁ 10 ଦିନ। ଏ କଥାକୁ କଣ ପାଇଁ କାର୍ଯ୍ୟକାରୀ କରାଗଲା ନାହିଁ? ସରକାରୀ ନିଷ୍ପତ୍ତିକୁ, ସରକାରୀ ନିର୍ଦ୍ଦେଶନାମାକୁ ସରକାରୀ ସ୍ତରରେ କଣ ପାଇଁ ଅବମାନନା କରାଗଲା? ଇଏ ହେଉଛି କେବଳ ଗୋଟିଏ I wash. ଆପଣମାନେ ଦାବି କଲେ, ଆପଣମାନେ ଧାରଣା ଦେଲେ, ସରକାର କହିଲେ ହଁ ତଥାସ୍ତୁ, ସବୁ କଥା ଆମେ ବୁଝିଦେଲୁ, ଚିଠି ବି କରିଦଉଛୁ। ଦେଖ, ଚିଠି କରିଦେବେ, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ତାର କ୍ରିୟାନ୍ୱୟନ କରିବେ ନାହିଁ। ଏମିତି ଏକ ସରକାର ଆମେ ଦୀର୍ଘ 23 ବର୍ଷ ହେଲା ସହ୍ୟ କରୁଛୁ। ବନ୍ଧୁଗଣ, ଆପଣମାନେ ଯେଉଁ ଦାବି ରଖିଛନ୍ତି, ସର୍ବନିମ୍ନ ଦରମା 10,000 ଟଙ୍କା ହବାର ଆବଶ୍ୟକତା ରହିଛି। କାରଣ ଯେଉଁ ଏନ୍ଆରଜିଏସ୍ ର କଥା ଆମେ କହୁଛୁ, ସିଏ ଭୋକିଲା ଲୋକର ପେଟକୁ ମୁଠାଏ ଦାନା ଯୋଗାଇବାର ଲକ୍ଷ୍ୟ ରଖିଛି। ଆଜି ଓଡ଼ିଶାରେ କଣ ହଉଛି ସେ ସମ୍ପର୍କରେ ଯିବାକୁ ମୁଁ ଚାହୁଁନାହିଁ, କିନ୍ତୁ ଏନ୍ଆରଜିଏସ୍ ର ଯୋଉ ମୂଳ ଉଦ୍ଦେଶ୍ୟ ରହିଛି, ସରକାର ଏବଂ କାମ ପାଉନଥିବା ବ୍ୟକ୍ତି ବିଶେଷ ତାଙ୍କ ଭିତରେ ସେତୁ ହେଲେ ଆପଣମାନେ। ସରକାର ଯଦି